ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଡିନର କାର୍ଯ୍ୟକ୍ରମର ବିନ୍ସ, ଫୁଲକୋବି, ଆଳୁ ଭଜାକୁ। ଆସନ୍ତୁ ଦେଖିବା ପ୍ରସ୍ତୁତ। ଭାଜିବା ପାଇଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଦେଲେ ଏବଂ କଢ଼େଇଟାକୁ ବସେଇଦେବା। କଢ଼େଇ ମଧ୍ୟ ବସେଇ ଫିର ରିଫାଇଣ୍ଡ ଅଏଲ୍ ନେଇ ନେଲେ, ରାଇସ୍ ବ୍ରାନ୍, ରିଲାଏନ୍ସ ପ୍ରଡ଼କ୍ଟ, ଭଜା ଭାଜିବା ପାଇଁ। ଶୁଖିଲା ଲଙ୍କା ଗୋଟେ ପକେଇଦେଲେ ସେଥିରେ ନେବା। ଜିରା ନେଇନେଲେ। କଟା ହେଇଥିଲେ ଯେଉଁ ଗୋଟେ ଛୋଟିଆ ଗୋଟେ, ତାକୁ ଛାଡ଼ିଦେବା। ପୂର୍ବରୁ କଟା ହେଇଥିବା ଆଳୁ, ବିନ୍ସ ଆଉ ଫୁଲକୋବିକୁ ଆମେ ଛାଡ଼ିଦେଲେ। ଦେବା, ଲୁଣ ଦେଇଦେଲେ। ଖୁସୁଣିରେ ଲୁଣ, ହଳଦୀ ଯେଉଁ ପଡ଼ିଥିଲା ତାକୁ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ଆମେ ଢାଙ୍କଣାଟା ଦେଇଦେବା। ଢାଙ୍କଣା ଦେଇ ଆମେ ଧିମି ଆଞ୍ଚରେ ରଖିଛେ ଭଲ ଭାବରେ ସିଝିବା ପାଇଁ। ବିନ୍ସ, ଆଳୁ, ଫୁଲକୋବି ଆମେ ନେଇଛେ। ସେଠି ପ୍ରଥମେ ଆମେ କ'ଣ କଲେ ନା, ଛୋଟ ଫୁଲକୋବିଟାକୁ ଆମେ ଧୋଇଦେଲୁ, ଆଳୁ ଦୁଇଟାକୁ ଧୋଇଦେଲୁ, ବିନ୍ସ 6-7 ଖଣ୍ଡ ବିନ୍ସ ଥିଲା, ତାକୁ ଧୋଇ ଦେଇକି କାଟିଦେଲୁ। କାଟିକି ପ୍ରଥମେ ତେଲ ପକେଇଲୁ। ତେଲ, ଶୁଖିଲା ଲଙ୍କା, ଜିରା, ତାପରେ ପିଆଜ ପକେଇଲୁ। ପିଆଜ ପକେଇକି ତାପରେ ଏଗୁଡ଼ାକୁ ସବୁ ଧୋଇ ଧୁଆଇକି ତାପରେ ଛାଡ଼ି ଦେଇକି ଲୁଣ ହଳଦୀ ଦେଇକି ଖୁସୁଣି ଢାଙ୍କେଇ ଦେଇକି ତାକୁ ଢାଙ୍କି ଦେଲୁ। ଭଜାଟାକୁ ଦେଖିଦେବା ଠିକ୍ ଭାବରେ। ଖୁସୁଣିକି ଟିକେ ଢାଙ୍କେଇ ଦେବା। ଦେଖନ୍ତୁ, କଲର୍ ଦେଖିଲେ ଭଲ ଆସିଯାଇଛି। ଆଉ 2-3 ମିନିଟ୍ ପାଇଁ ଢାଙ୍କିଦେବା। ଭଲ ଲାଗୁଛି କି ନାହିଁ ଆପଣ ମତାମତ ଦେବେ। ଏହା ଗୋଟେ କଳା। ଯଦି ଆପଣଙ୍କର ଆଗ୍ରହ ଅଛି, ତାହେଲେ ଆପଣ ରୋଷେଇ କରିପାରିବେ ମନୋଯୋଗ ସହକାରେ। ଡିନର ହେଇଛି ଚକୁଳି ଆଉ ବିନ୍ସ, ଆଳୁ, ଫୁଲକୋବି ଭଜା। ଆଉ ଏଟାର ମୁଁ ଦେଖେଇଲି ଆପଣଙ୍କୁ ଯେଉଁ ପେଷ୍ଟଟା ବନେଇଲି ଟମାଟୋ ର। ଡିନରରେ ଚକୁଳି ହେବ, ବାଦାମ ଚଟଣି ଆଉ ଏଟା ଯେଉଁ ବିନ୍ସ, ଆଳୁ, ଫୁଲକୋବି ଭଜା। ଯାହା ଶିଖେ ନ ଶିଖେ, ରୋଷେଇଟା ମୁଁ ଯାହା ହଉ ଅଳ୍ପ ବହୁତ ଶିଖିଗଲି। ସେଇଟା ଯାହା କାମରେ ଆସିବ। ଆପଣ ବି ରୋଷେଇ ଶିଖନ୍ତୁ, ନିଜେ କରିକି ଖାଇବା ସହିତ ଅନ୍ୟମାନଙ୍କୁ ଖୁଆନ୍ତୁ। ଥିଲା ସମୟରେ କାଦମ୍ବିନୀ ପତ୍ରିକା ପଢ଼ୁଥିଲି। କାଦମ୍ବିନୀ ପତ୍ରିକା ପଢ଼ୁ ପଢ଼ୁ ମୁଣ୍ଡକୁ ଆଇଲା ରୋଷେଇ କରିବା ପାଇଁ। ସେଇଟା ହେଉଛି ମୋର କ୍ଲାସ୍ ହୋଇଯିବ, ଏଇଟା ମୁଁ ଆପଣଙ୍କୁ କହୁଛି, +2 ଫାର୍ଷ୍ଟ ଇୟର୍। ସେଇ ସମୟରେ କାଦମ୍ବିନୀ ପତ୍ରିକା ପଢ଼ୁ ପଢ଼ୁ, 2003 ମସିହା କଥା କହୁଛି। ଏ ରୋଷେଇ ଆଇଡ଼ିଆଟା ସେବେ ଆଇଲା। ମାନେ ତା ମାନେ ନୁହେଁ ଯେ ତା ଆଗରୁ ମୋ ମାଇଣ୍ଡରେ ନଥିଲା, ସେମିତି କିଛି ନୁହେଁ। ଆଗରୁ ଥିଲା, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ମୌକା ମିଳିଗଲା +2 ଫାର୍ଷ୍ଟ ଇୟର୍। ଦେବା ଭଜାଟା ହେଇଛି କି ନାହିଁ। ବର୍ତ୍ତମାନ ପୁରା ହେଇଗଲାଣି ଭଜା। ଆମେ ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଢାଙ୍କିବାନି, ଏମିତି ଖୋଲାରେ ରଖିଦେବା। ରେଡ଼ି ହେଇଗଲା, ବିନ୍ସ, ଆଳୁ, ଫୁଲକୋବି ଭଜା ରେଡ଼ି ହେଇଗଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ସେମାନଙ୍କୁ ମୋ ରୋଷେଇ ଭଲ ଲାଗୁଛି, ତାହେଲେ ମତାମତ ଟିକେ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ହେଇଯିବାରୁ ତାକୁ ଗୋଟେ ପାତ୍ରକୁ ବାହାର କରିନେଲୁ।